ଇସଲାମ ଧର୍ମ ବିରୋଧୀ ମନ୍ତବ୍ୟ ଦେଇଥିବା ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କଲା ଭଦ୍ରକ ମୁସଲିମ ଜମାତ। ସଭାପତି ହାଜି ଅବଦୁଲ ବାରିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ତେଣୁ ଏହି ଦୁଇ ପ୍ରବକ୍ତା ଯେଭଳି ଭାବେ ଇସଲାମ ଧର୍ମକୁ ଅପମାନିତ କଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଭଦ୍ରକ
ଆପଣମାନେ ଜାଣନ୍ତି, ଗତ କେତେ ଦିନ ହେଲା ନୁପୁର ଶର୍ମା ଆଉ ଯେଉଁ ନବୀନ ଜିନ୍ଦଲ, ଯେଉଁମାନେ ପ୍ରଫେଟଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ କେବଳ ଭଦ୍ରକର ମୁସଲମାନ ନୁହନ୍ତି, ପୁରା ଭାରତ, ପୁରା ବିଶ୍ୱର ମୁସଲମାନମାନଙ୍କୁ ଆଘାତ ଦେଇଛି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଏଜିଟେସନ୍ ହେଉଛି। କେତେକ ଜାଗାରେ ବହୁତ ବଢ଼ିଛି, ଯେଉଁଟାକି ଆମେ ଚାହୁଁନଥିଲୁ। ଆମେ କେବଳ ଆମର ସେଣ୍ଟିମେଣ୍ଟଟା, ଏଇଟା ଆମକୁ କେତେ ଆଘାତ ପହଞ୍ଚେଇଛି ଏବଂ ୟାର ରେଜଲ୍ଟଟା କ'ଣ ହେବ, ଆମ ସେଣ୍ଟିମେଣ୍ଟଟା ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ଚିଫ୍ ମିନିଷ୍ଟର ଏମାନଙ୍କୁ ଜଣାଉଛୁ, ଜଣାଇବା ପାଇଁ ଚାହୁଁଛୁ। ଆମେ ତ ଡାଇରେକ୍ଟ ଜଣାଇ ପାରିବୁନି, କଲେକ୍ଟରଙ୍କ ମାଧ୍ୟମରେ ଜଣାଇବୁ। ଆମେ କାଲି ଏଇ ଯେଉଁ ଆପଣମାନଙ୍କ ଆଜି ହେଲା, ୟାର ଇଏ ନେଇକି କାଲି ଆମେ କଲେକ୍ଟର ଏବଂ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ ଏବଂ ଆଶା ରଖିବୁ ଯେ ସେମାନେ ଆମକୁ ଉଚିତ ନ୍ୟାୟ ଦେବେ ବୋଲି।
ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଏ ଯେଉଁ ନବୀନ ଜିନ୍ଦଲ ଆଉ ନୁପୁର ଶର୍ମା ଯେଉଁ ମାନେ ବକ୍ତବ୍ୟ ଦେଇଛନ୍ତି, ମନ୍ଦ ବକ୍ତବ୍ୟ, ଭଦ୍ରକବାସୀଙ୍କୁ କ'ଣ
ଆମେ କହିବୁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଏଭଳି ମନ୍ତବ୍ୟ ଦେଲା କାହିଁକି? ସେ ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଦେଲା। ତେଣୁକରି ଆମେ ତାର ଯେଉଁ ଉଦ୍ଦେଶ୍ୟଟା ଯେ ଅଶାନ୍ତି, ତା ହେବାକୁ ଦେବୁନି। ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ଆମେ କୌଣସି ଏମିତି କାମ କରିବୁନି ଯେମିତି ତାର ଯେଉଁ ଉଦ୍ଦେଶ୍ୟ ଥିଲା ଶାନ୍ତି ଭଙ୍ଗ କରିବାର ଏବଂ ଦୁଇ କମ୍ୟୁନିଟି ଭିତରେ ବିଭେଦ ସୃଷ୍ଟି କରିବାର, ସେଟା ଆମେ କେବେ ହେଇତେ ଦେଇନାହୁଁ କି ଦେବୁ ନାହିଁ ମଧ୍ୟ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।